ଜିତିବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସକୁ ମିଳିଲା ଖୁସି ଖବର। ଦେଖନ୍ତୁ ଆଜିର ପଏଣ୍ଟ ଟେବୁଲ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଇପିଏଲ୍ 2023ର 68ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଗୋଟିଏ ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଲକ୍ଷ୍ନୌ ଦଳ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିଥିବା ତୃତୀୟ ଦଳ ହୋଇପାରିଛି। ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ ଦେଇ ଚଳିତ ସିଜନର ପ୍ଲେ ଅଫ୍ରେ ଏଣ୍ଟ୍ରି କରିସାରିଛି ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଏକ ବିଶାଳ ବିଜୟ ହାସଲ କରି ପ୍ଲେ ଅଫ୍ରେ ପହଞ୍ଚିଛି ଧୋନି ବାହିନୀ। ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀକୁ 77 ରନ୍ରେ ପରାସ୍ତ କରି ଦ୍ୱିତୀୟ ଦଳ ଭାବରେ ସିଧା ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ସିଏସ୍କେ। ବିସ୍ଫୋରକ ବ୍ୟାଟିଂ ପରେ ସିଏସ୍କେର ବୋଲିଂ ଡିପାର୍ଟମେଣ୍ଟ ଦିଲ୍ଲୀ ଉପରେ ଏକ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟରେ 17 ପଏଣ୍ଟ ସହିତ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଚେନ୍ନାଇ ସୁପର କିଙ୍ଗସ୍। ବର୍ତ୍ତମାନ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଶେଷ ସୁଯୋଗ ରହିଅଛି। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ, ଛଅଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ 14ଟି ମ୍ୟାଚ୍ରୁ ସାତଟିରେ ବିଜୟ, ସାତଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 13ଟି ମ୍ୟାଚ୍ରୁ ସାତଟିରେ ବିଜୟ, ଛଅଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 14ଟି ମ୍ୟାଚ୍ରୁ ଆଠଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 17 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଅଛି ଏବଂ ପ୍ଲେ ଅଫ୍ରେ ତୃତୀୟ ଟିମ୍ ଭାବରେ ଏଣ୍ଟ୍ରି କରିସାରିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ 14ଟି ମ୍ୟାଚ୍ରୁ ଆଠଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 17 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି ଏବଂ ଦ୍ୱିତୀୟ ଦଳ ଭାବରେ ପ୍ଲେ ଅଫ୍ରେ ଏଣ୍ଟ୍ରି କରିସାରିଛି। ସେହିପରି ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ରୁ ନଅଟିରେ ବିଜୟ, ଚାରୋଟିରେ ପରାଜୟ ସହିତ 18 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲ ଏବଂ ପ୍ଲେ ଅଫ୍ରେ ପ୍ରଥମ ସ୍ଥାନରେ ରହିଅଛି।